ସେଦିନ ଘଟଣା କ'ଣ ହେଇଥିଲା ଆଉ ଆଜି କ'ଣ ପାଇଁ ଆସିଥିଲେ?
ସାର୍, ମୁଁ ଆଜି ଆସିଛି, କେସ୍ ଦେଇଥିଲି କାଲି, କେସ୍ ଦେଇଛି 7 ତାରିଖ ଦିନ ଦେଇଥିଲି। ମୁଁ ଆଜି ଆସିଛି, ମୁଁ ଏସ୍ପିଙ୍କ ସାର୍ ଧାରଣା ଦେବି ସାର୍। ମୁଁ ସେ ଦୋଷୀକି ତୁରନ୍ତ ଗିରଫ କରାଯାଉ।
କୋଉ ଦୋଷୀ କି?
ସାର୍, ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର, ତା ମାମୁଁ ଜିତୁ।
କ'ଣ
ଏମାନେ ସାର୍, ଏମାନେ ମୋତେ ଧମକ ଦଉଛନ୍ତି, ମୋ ଝିଅର ଜୀବନ ନଷ୍ଟ କରିଦେଇଛନ୍ତି ସାର୍। ମୋ ପ୍ରମିଳା ମାଆଙ୍କୁ ଧମକ ଦଉଛନ୍ତି, ମୋତେ ଧମକ ଦଉଛନ୍ତି ସାର୍। ତୋ ଝିଅକୁ ଜୀବନ ବର୍ବାଦ କରିଦଉ, ତୋ ଝିଅ 5 ଲକ୍ଷ ଟଙ୍କା ମାଗିଛନ୍ତି ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକ୍ରି କରିଦେବୁ କହିଛନ୍ତି। ପ୍ଲସ୍ ମୋତେ କହିଛନ୍ତି ତୋ ପୁଅକୁ, ତୋ ସ୍ୱାମୀକି ତୋତେ ମାରିଦେବୁ, ଆଉ ତୋ ପ୍ରମିଳା ମା ତୋ ମା ସାଥିରେ ଯୋଉ ଆସୁନୁ ସେ ପରିବାରକୁ ହେଲେ ଆମେ ଦେଖିଦେବୁ କ'ଣ କରୁ ଆମେ ଏମିତି ହେଲି ସାର୍। ମୋତେ ଧମକ ଦଉଛନ୍ତି ସାର୍। ମୁଁ ଆଜି ଆସିଛି, ସେମାନଙ୍କୁ ଗିରଫ କରାଯାଉ।
ଝିଅ ସହିତ କଥା ହେଇଛ?
ନାଇଁ ସାର୍, ଝିଅକୁ ସେମାନେ କଥା ହେବାକୁ ମୋତେ ଦଉନାହାନ୍ତି। ଝିଅ ସାଥିରେ କଥା ନାହିଁ, ଭାଷା ନାହିଁ ସାର୍। ସେଦିନ ଆପଣ ଦେଖିଛନ୍ତି ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଝିଅ ଯେତେବେଳେ ଆସିଲା ମୁଁ କୋଳେଇବାକୁ ଗଲି ସାର୍, ସେ ତା ମାମୁଁ ଯିଏ ସେ ରବିନାରାୟଣ ଦ୍ୱାରାର ଶଳା ଯିଏ ଆଶିଷ କୁମାରର ମାମୁଁ କହିଲା ଯା ଯା ତୋ ମାଆକୁ ମୋଥ ମାରେ କହିବାରୁ ଝିଅ ତାର କ'ଣ ସାର୍ କ'ଣ ତାକୁ କରିଛନ୍ତି, କ'ଣ ଖୁଆଇଛନ୍ତି ସାର୍। ସେ ଝିଅ ମୁଁ ଯେତେବେଳେ କୋଳେଇ ଦେଲି, ମା ମୋ ପାଖକୁ ଆଲ ମା କହିଲି, ମୋତେ ଠେଲି ଦେଲା ସାର୍। ଠେଲି ଦେଇକିରି ମୋତେ କ'ଣ କ'ଣ କହିଲା ସାର୍। ତା ମାମୁଁ କହୁଛି ମୁଥ ମାରେ ତୋ ମାଆକୁ ମୁଥ ମାରେ, ଆଉ କେବେ ତୋ ତଡ଼ ଆସିବନି ଏମିତି କହୁଛି ସାର୍। ସେ ପରିବାର ସାର୍, ମୋ ଜୀବନକୁ ସାର୍ ବିପଦ, ମୋ ଝିଅର ଜୀବନ ବିପଦ। ମୋତେ କହିଛନ୍ତି 5 ଲକ୍ଷ ଟଙ୍କା ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକ୍ରି କରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। କହିଛନ୍ତି ତୋ ପୁଅକୁ ମାରିଦେବୁ ସାର୍। ଏମିତି ହଁ ସାର୍, ସବୁ ମୁଁ ଜଣେଇଛି ସାର୍।
ତାହେଲେ ପୋଲିସକୁ ଜଣେଇଛ ଏ ବିଷୟରେ? କ'ଣ ହେଇଛି ପୋଲିସକୁ ଜଣେଇଲା ପରେ?
ସାର୍, ପୋଲିସ ଜଣେଇଲା ପରେ ସାର୍ କାହିଁ କିଛି ହେଇଥିଲେ ଯଦି ସାର୍ କିଛି ହେଇଥାନ୍ତା, ସେମାନେ ଖୋଲାରେ ବୁଲି ନଥାନ୍ତେ ଅପରାଧୀ ମାନେ ସାର୍। ସେଦିନ ଅଘଟଣ ହେଇନଥାନ୍ତା ସାର୍। ସେମାନେ ଯଦି ଗିରଫ ହେଇକି ଥାନ୍ତେ ନା, ସେଦିନ ସେ ବିଏନପୁର ଥାନାରେ ଅଘଟଣ ହେଇନଥାନ୍ତା ସାର୍। ସେମାନେ ଖୋଲାରେ ବୁଲୁଛନ୍ତି ସାର୍ ଆଜି ଯାଏ। ସେମାନଙ୍କୁ ଗିରଫ କରାଯାଉ। ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଜିତୁ, ଆଶିଷ କୁମାର।
ଝିଅ ଏବେ କୋଉଠି ଅଛି? ଝିଅ ଏବେ କୋଉଠି ଅଛି?
ସାର୍, ଝିଅ କୋଉଠି ଅଛି ମୁଁ କିଛି ଜାଣିନି ସାର୍। ଝିଅ ସାଥିରେ କଥା ନାହିଁ, ଭାଷା ନାହିଁ, କୌଣସି ମତେ ସମ୍ପର୍କ ରଖୁନାହାନ୍ତି ସାର୍। ଝିଅକୁ ଫୋନ ବି କେତେବେଳେ ବି କଥା ହେବାକୁ ନାହିଁ ସାର୍। ମୁଁ ଦିନେ ଯାଇଥିଲି, ମତେ ଡାକିଥିଲେ, ଆସେ ତୋ ଝିଅକୁ ଦେଖିବୁ କହିଥିଲେ ସାର୍। ତାର ମାମୁଁ, ତା ବାପା ରବିନାରାୟଣ ଦ୍ୱାରା, ତା ମାମୁଁ ଜିତୁ, ସଂଯୁକ୍ତା ପରିଛା, ଆଶିଷ କୁମାର ଆଉ 3-4 ଜଣ ଟୋକା ଧରିକି ଯାଇଥିଲେ ମୋ ଗାଁକୁ ଅକ୍ଟୋବର 3 ତାରିଖ ଦିନ ସାର୍। ମୁଁ 6 ତାରିଖ ଅକ୍ଟୋବର 6ରେ ଆସିଥିଲି ସାର୍। ଆସିବାରୁ ମୁଁ ଝିଅକୁ ଦେଖା କରିବା ପାଇଁ ଯେତେବେଳେ ଗଲି ସାର୍, ମୋତେ ଧକ୍କା ଗୋଟେ ମାରିଲେ, ନାତ ଗୋଟେ ତା ବାପା ମାରିଲା ସାର୍। ମୁଁ ସେ ରୋଡ଼ରେ ତାର ଅଶୋକନଗର ଫୋର୍ଥ ଲାଇନ୍ରେ ସାର୍, ଦେଖିଛନ୍ତି ବି ସମସ୍ତେ, ଚିତପଟାକ ହେଇକି ପଡ଼ିଲି ସାର୍, ମୂର୍ଚ୍ଛା ହେଇକି। ତାପରେ ସାହି ପଡ଼ିଶା ଲୋକ ପାଣି ଆଣିଲେ, ମୋତେ ପାଣି ଦେଲେ, ମୁଁ ପିଇଲି। ତାପରେ ସାର୍ ମୋ ସ୍ୱାମୀକି ବାର ଲାଇଟ୍ରେ ପିଟିଲେ, ଠେଙ୍ଗା ଆଣିକି ପିଟିଲେ ସାର୍। ସେ ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର, ଜିତୁ ସବୁ ମୋ ସ୍ୱାମୀକି ପିଟିଲେ ସାର୍।
କ'ଣ ଦାବି ରଖୁଛ?
ଆଜ୍ଞା, ସେମାନଙ୍କୁ ଗିରଫ କରାଯାଉ। ସେମାନଙ୍କୁ ଗିରଫ ହେଉଛି ମୋର ପ୍ରଥମ ଦାବି।
ବଡ଼ବର ସିଂ, ଗାଙ୍ଗପୁର PS। ମୁଁ ମୋର ଝିଅ ପଳେଇ ଯିବା କେସ୍ରେ ମୁଁ ଆଜି ଆସିଛି। ମୋର ଝିଅ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୋର ଅତି ଭଲ ଝିଅ, ଯିଏକି ଅତି ମାନ୍ୟ ଧର୍ମ, ମୋ ପ୍ରତି ବହୁତ ସମ୍ମାନ। କିନ୍ତୁ ଏଇ ଯେଉଁ ସେ ଦେଢ଼ ବର୍ଷ ରହିଲା ପରେ ଯେଉଁ ଆଶିଷ କୁମାର ଆଉ ତାର ବାପା ରବିନାରାୟଣ ଦୋରା ଆଉ ଏମାନେ ଯେଉଁ ମୋ ଝିଅକୁ ଅପହରଣ କରିକିରି ଆଣିଛନ୍ତି, ସେମାନଙ୍କର ପ୍ରରୋଚନାରେ ସେ ତାର ମୁଣ୍ଡ ବିଚାର କରେଇକିରି ସେ ଆମ ପ୍ରତି ମଧ୍ୟ ଆକ୍ରମଣ କରିବାକୁ ପଶ୍ଚାତପଦ ହେଉନି। ଆମେ ଦେଢ଼ ବର୍ଷ ପରେ ଯେତେବେଳେ ଦେଖିବାକୁ ଆସିଲୁ, ଥାନାବାଲା ଆମକୁ ଡକେଇଥିଲେ। ଥାନାରେ ମୁଁ ପ୍ରଥମେ ଏଫଆଇଆର୍ ଦେଇଥିଲି। ହାଇକୋର୍ଟରୁ ଅର୍ଡ଼ର ଆଣିକିରି ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଗ୍ରହଣ କରିବା ପରେ ଥାନାବାଲା ଆମକୁ ଡକେଇଥିଲେ। ସେଦିନ ଦେଢ଼ ବର୍ଷ ପରେ ଝିଅକୁ ଆମେ ଦେଖିଲୁ। ତା ମା ତାକୁ ଖୁସିରେ କୋଳେଇ ଧରିବି ବୋଲି ଆଳୁ ମୋ ଝିଅ ମଧ୍ୟ ତାର ମାଆକୁ ଠେଲିଦେଲା, ଯାହାଫଳରେ କି ଆଘାତ ଲାଗିଯାଇଛି। ଏଇଟା ବହୁତ ଦୁଃଖର ବିଷୟ। ଆଉ ଏ ଭାଷା କିଛି ନାହିଁ ମୁଁ କହିବା ପାଇଁ। ଏବେ ଚାହୁଁଛୁ ଯେ ଆମର ଝିଅ ହଉ, ତଥାପି ତାକୁ ଦଣ୍ଡ ମିଳୁ, ଆଉ ଯେଉଁମାନଙ୍କର ପ୍ରରୋଚନାରେ ହେଲା ତାଙ୍କୁ ମଧ୍ୟ ସେ ଦଣ୍ଡ ମିଳୁ, ଆଉ ସେମାନଙ୍କୁ ଗିରଫ କରାଯାଉ। ମୁଁ ଆଜି ଏସ୍ପି ଅଫିସକୁ ଆସିକିରି କହୁଛି, ଆଉ ଆଶିଷ କୁମାରକୁ ଆଉ ରବିନାରାୟଣ ଦ୍ୱାରାକୁ, ସଂଯୁକ୍ତା ପରିଛାକୁ, ତା ମାମୁଁକୁ ଆଉ ତା ସହିତ ଯେଉଁମାନେ ସାଙ୍ଗସାଥି ଅଛନ୍ତି ଆମର ଏଇଥିରେ ଲିପ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ। ଆମେ ଆଜି 15 ଦିନ ହେଲା ଏଫଆଇଆର୍ ଦେଲୁ, କୌଣସି ପ୍ରକାର କିଛି କାମ ହେଇନି। ତେଣୁକରି ଆଜି ଆମେ ଏସ୍ପିଙ୍କୁ ଭେଟିକିରି ସେ ବିଷୟରେ କହିବା ପାଇଁ ଆଜି ଆସିକିରି ଏଠି ପହଞ୍ଚୁ। ଆପଣମାନଙ୍କ ଜରିଆରେ ଏଇସବୁ କାମ କରୁ ବୋଲିକି ଆପଣ ଚାହିଁଲେ ମୋ ଝିଅ ମଧ୍ୟ ଆସିଯିବ, ମୁଁ ବହୁତ ଖୁସି ହେବି। ସେଇଆ ମୁଁ ଚାହୁଁଛି। ମୁଁ ବାପା ହିସାବରେ କେତିକି କଷ୍ଟ ଆପଣମାନେ ବିଚାର କରୁଥିବେ ଆଜ୍ଞା। ମୁଁ ମୋ ଝିଅକୁ ଛାଡ଼ିକି ରହି।